କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଜି ହେଉଛି ସୋମବାର, ଯାହା ଭଗବାନ ଶିବଙ୍କୁ ସମର୍ପିତ ଏକ ବିଶେଷ ଦିନ ବୋଲି ବିବେଚନା କରାଯାଏ। ହିନ୍ଦୁ ଧର୍ମରେ ସୋମବାର ଶିବଙ୍କୁ ପୂଜା ପାଇଁ ଅତ୍ୟନ୍ତ ଶୁଭ ଦିନ ହିସାବରେ ଗଣାଯାଏ। ଏହି ଦିନ ଶିବ ମନ୍ଦିର ଗୁଡ଼ିକରେ ଭକ୍ତମାନେ ବିଶେଷ ପୂଜା କରିଛନ୍ତି। ତେବେ ସେହିଭଳି ସମୟରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ମନ୍ଦିର ଯାଇଥିଲେ ଆଉ ଦେଖା ହୋଇଗଲେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ଘଟିଲା, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ସୁପରଷ୍ଟାର ତଥା ରାଜନେତା ଅନୁଭବ ମହାନ୍ତି ଏବଂ ସାମ୍ବାଦିକା ଜାଗୃତି ଶୁକ୍ଳା ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ନିଜର ଦାମ୍ପତ୍ୟ ଜୀବନ ଖୁସି ହେବା ପାଇଁ ନିଜର ଘରେ ଚତୁର୍ଥୀ ପୂଜା କରିଥିଲେ ଆଉ ଜଗା ଦର୍ଶନ କରିବା ପାଇଁ ପୁରୀ ଯାଇଥିଲେ। ତେବେ ବର୍ତ୍ତମାନ ସମୟରେ ମନ୍ଦିର ଯାଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। କଟକର ଶିବ ମନ୍ଦିରକୁ ଯାଇଥିଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା। ଆଜି ସୋମବାର ଥିବାବେଳେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜର ମାନସିକ ପୂରଣ ପାଇଁ ଯାଇଥିଲେ ଶିବ ମନ୍ଦିର। ଆଉ ସେପଟେ କଟକର ଶିବ ମନ୍ଦିରକୁ ଯାଇଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ସ୍ତ୍ରୀ ଜାଗୃତି ଶୁକ୍ଳା ନିଜର ଦାମ୍ପତ୍ୟ ଜୀବନ ଖୁସି ହେବା ପାଇଁ। କିନ୍ତୁ ମନ୍ଦିରରେ ଅଭିନେତା ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଦେଖା ହୋଇଥିଲା। ତାପରେ ଯାହା ହୋଇଥିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ହୋଇଥିଲା ଜାଣିବା ପାଇଁ ହେଲେ ଆମର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।